ଆଜି ଆସିବ, କାଲି ଆସିବ, ଏଭଳି ଅଙ୍କ କଷା ଆଉ ଆକଳନ ଲାଗି ରହିଥିଲା। କାରଣ 112 ପ୍ରାର୍ଥୀ ତାଲିକା ଦେଇ ବିଜେପି ସମୟ ଗଡ଼ାଇ ଚାଲିଥିଲା। ଆଉ ଆଶାୟୀଙ୍କ ଛାତି ଧଡ଼ଧଡ଼ ହେବା ଭିତରେ ଆଜି ଅର୍ଥାତ୍ ଏପ୍ରିଲ 16ରେ ଆସିଛି ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ପ୍ରଥମେ ପକାନ୍ତୁ ନଜର। ତେବେ ଦର୍ଶକ ବନ୍ଧୁ, ଏବେ ବିଜେପି 21 ଜଣଙ୍କ ନାମ ଘୋଷଣା କରିଛି ସତ, କିନ୍ତୁ ସିଟ୍ ସଂଖ୍ୟା 19 ରହିଛି। କାରଣ ପୂର୍ବରୁ ଘୋଷଣା କରାଯାଇଥିବା ଦୁଇଟି ସିଟ୍ ରଣପୁର ଏବଂ ପଟାଙ୍ଗୀରେ ପ୍ରାର୍ଥୀ ବଦଳ କରାଯାଇଛି। ରଣପୁରରେ ତାପସ ମାର୍ଥାଙ୍କ ସ୍ଥାନରେ ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ ଏବଂ ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ସ୍ଥାନରେ ଚୈତନ୍ୟ ନନ୍ଦିବାଲିଙ୍କୁ ସୁଯୋଗ ଦେଇଛି ଦଳ। ଫଳରେ ପୂର୍ବରୁ 112କୁ ଯଦି ହିସାବକୁ ନେବା, ଏବେ ଆଉ 19 ମିଶି ମୋଟ 131 ସିଟ୍ର ଯୋଦ୍ଧା ଦେଇଛି ବିଜେପି। ଆହୁରି 16 ଜଣ ପ୍ରାର୍ଥୀଙ୍କ ନାମ ଆଗକୁ ଆସିବାକୁ ବାକି ରହିଛି। Bureau report, mobile news 24x7।